ରାଜଗାଙ୍ଗପୁର ଥାନା ଅଞ୍ଚଳରେ 17 ବର୍ଷୀୟ ନାବାଳିକା ନିଆଁରେ ପୋଡ଼ି ହେବା ଘଟଣା। ନାବାଳିକା ଜଣକ ନିଜେ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। କଲେଜ ଯିବାବେଳେ ଜଣେ ବ୍ୟକ୍ତି ତାଙ୍କୁ ବାରମ୍ବାର ହଇରାଣ କରିବା ସହ ଧମକ ଦେଉଥିବାରୁ ନାବାଳିକା ଜଣକ ଏଭଳି ଚରମ ପଦକ୍ଷେପ ନେଇଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ନିର୍ଯାତନା ଅସହ୍ୟ ହେବାରୁ ନାବାଳିକା ଜଣକ ଶୁକ୍ରବାର ରାତିରେ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ପୀଡ଼ିତାଙ୍କ ଶରୀରର 80ରୁ 90% ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ରାଜଗାଙ୍ଗପୁର ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ସାଇଣ୍ଟିଫିକ୍ ଟିମ୍ ଓ ରାଜଗାଙ୍ଗପୁର ପୋଲିସ ମିଳିତ ଭାବେ ଘଟଣାର ତଦନ୍ତ କରୁଛନ୍ତି।
ଗୋଟେ ଆସୁଥିଲା ପୁଅ ଫୋନ, ତା ଭାଇ ପାଖରେ ଫୋନ କିଏ କରିଥିଲା। ଆଜି ଏଦି ନିଆଁ ଜଳେଇବି ଏନ୍ତା କହୁଥିଲା, ସେ ଧମକି ଦଉଥିଲା। କିଏ ଦେଉଥିଲା ସେ ଯେ ମୁଁ ଜାଣିନି। ତା ପାଖରେ ଫୋନ ଆସିଥିଲା କାଲି, ନିଆଁ ଜଳେଇବା ପାଇଁ, ନିଆଁ ଜଳେଇବି ତତେ କହିଲା, ଏନ୍ତା ଆସୁଥିଲା।
ଯିଏ ବି ଏଠାରେ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ହେବା କଥା ଆଜ୍ଞା। ଯୋଉଟାକି ଆମେ ଦେଖିବାକୁ ପାଇଲୁ, ସେ ଗୋଟେ ନାବାଳିକ ଝିଅ, 90% ସେ ବର୍ନ ହେଇସାରିଛି ତା ଶରୀରକୁ। ସେ ବଞ୍ଚିବ କି ନାହିଁ ଆଜ୍ଞା ମୁଁ ଜାଣିପାରୁନି। ଆମେ ଏବେ କନଫ୍ୟୁଜ। ଆଉ ନିହାତି ଭାବରେ ଯିଏ ଦୋଷୀ ତାର ଇନକ୍ୱାରି ହଉ, ତାର ଫୋନ୍ କଲ୍ସ ଡିଟେଲ୍ସ ଗୁଡ଼ାକୁ ପୋଲିସ ପ୍ରଶାସନ ବାହାର କରୁ ଆଉ ତାକୁ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ସେ ହରାସ ହଉଥିଲା, ଜଣ ପୁରୁଷ ତାକୁ ହରାସ କରୁଥିଲା। ସେଇ ହିସାବରେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଜଣକୁ ଆପ୍ରିହେଣ୍ଡ କରାଯାଇଛି, ସେ ଆଜି ଫରୱାର୍ଡ ହଉଛି। और जो ଛାତ୍ରୀ ଅଛି ତାର ଟ୍ରିଟମେଣ୍ଟ ଏବେ ଚାଲିଛି IGH ରାଉରକେଲାରେ। ଆମେ ଯାଇଥିଲୁ ହସ୍ପିଟାଲରେ, ଭିକ୍ଟିମ ସଙ୍ଗେ ତାର ଫ୍ୟାମିଲି ସଙ୍ଗେ ଭେଟ କରିଥିଲୁ और ସ୍ପଟ ଭିଜିଟ ହେଇଛି। एक्यूज्ड को भी इंटरोगेशन, उसकी भी इंटरोगेशन हुई है और the victim girl is currently under treatment and the case is currently under investigation.